ସମଗ୍ର ଦେଶରେ ସମ୍ବିଧାନ ଦିବସ ଗତକାଲି ପାଳନ ହୋଇଯାଇଛି। ସରକାରୀ ବେସରକାରୀ ସ୍ତରରେ ବହୁ ଉତ୍ସାହର ସହିତ ଏହି ପବିତ୍ର ଦିବସକୁ ପାଳନ କରିଛନ୍ତି ଦେଶବାସୀ। ବିଭିନ୍ନ ରାଜନୈତିକ ଦଳ ସଙ୍ଗେ ସଙ୍ଗେ ବିଭିନ୍ନ ସାମାଜିକ, ସାଂସ୍କୃତିକ, ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ଏହି ଦିବସକୁ ନିଜ ନିଜ ହିସାବରେ ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମମାନଙ୍କ ଜରିଆରେ ଜାତୀୟ ପର୍ବକୁ ପାଳନ କରିଛନ୍ତି। ଏହି ମର୍ମରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସ୍ଥିତ ରାଜପୁର ଚାରଭାଟିଠାରେ ନେହେରୁ ଯୁବ କେନ୍ଦ୍ର ପରିଚାଳନା ଦାୟିତ୍ୱରେ ଥିବା ଆଇବି ଯୁବକ ସଂଘରେ ସମ୍ବିଧାନ ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲାର ସୋସିଆଲ ଆଣ୍ଡ ଏନଭାରମେଣ୍ଟାଲ ଆକ୍ଟିଭିଟିଜ୍ ସତ୍ୟନାରାୟଣ ରାଓ, କ୍ଷତିରାମ ଭୋଇ ଯୋଗ ଦେଇଥିଲେ। ଏହି ପବିତ୍ର ସମ୍ବିଧାନ ଦିବସରେ ଯୁବବର୍ଗ ତଥା ଗ୍ରାମବାସୀଙ୍କୁ ଦେଶର ସମ୍ବିଧାନ ମହତ୍ତ୍ୱ ବିଷୟରେ ନିଜର ବକ୍ତବ୍ୟ ମାଧ୍ୟମରେ ଆଲୋକପାତ କରାଯାଇଥିଲା।
ସୁବିଧାର ଲାଗି ଆଉ ଆପଣଙ୍କର ଜଳଜ ବିଦ୍ୟୁତର ଲାଗି, ବିଦ୍ୟୁତ ସଙ୍କଟ ଦୂର କରିବା ଲାଗି ଆଉ ଚାଷୀମାନେ ତାଙ୍କର ଚାଷଟାକୁ ଉତ୍ତମ ଭାବରେ କରିପାରୁ ଆଉ ଆତ୍ମହତ୍ୟା ନାଇଁ କରୁ ମରୁଡ଼ିର ଲାଗି, ଇ ଉଦ୍ଦେଶ୍ୟ ନେଇକି ସେତେବେଳେ ଆପଣଙ୍କର ହୀରାକୁଦ ନଦୀବନ୍ଧର ପରିକଳ୍ପନା କରାଯାଇଥିଲା। କିନ୍ତୁ ତାର ବର୍ତ୍ତମାନ ସମ୍ପୂର୍ଣ୍ଣ ଉଲ୍ଟା ଦିଗରେ ଗତି କଲାନ। ଚାଷୀମାନେ ଆତ୍ମହତ୍ୟା କରୁ, କମ୍ପାନୀ ପାଣି ପାଉ, ଚାଷୀ ପାଣି ନାଇଁ ପାଉ, ଚାଷୀର ମରୁଡ଼ି ହେବା, ଆତ୍ମହତ୍ୟା କରିବା। ଆମର ଭାରତବର୍ଷରେ ଓଡ଼ିଶାର ନମ୍ବର 2ରେ ଆସୁଛି, 2 ନମ୍ବର, ସେଟା ହଉଛି ବରଗଡ଼ ଡିଷ୍ଟ୍ରିକ୍ଟ ଆଜ୍ଞା।
ସେହିଭଳି ଝାରସୁଗୁଡ଼ା ଜିଲ୍ଲାରେ ପବିତ୍ର ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏଥିରେ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା ରାଜ୍ୟ ସଭାପତି ତଥା ସମ୍ମିଳିତ ଆଦିବାସୀ ସମାଜର ମୁଖ୍ୟ ଉପଦେଷ୍ଟା ମହେନ୍ଦ୍ର ନାୟକ, ଉପଦେଷ୍ଟା ବୁନ୍ଦେ ଧରୁଆ, ସହ ଉପଦେଷ୍ଟା ବୁନ୍ଦେ ଧୁରୁଆ, ପ୍ରଭାକର ଓରାମ, ବୀର ଧୁରୁଆ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ାରୁ ବଳରାମ ପାଣ୍ଡେଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।